ଯାହା ଘରେ 5 କିଲୋ ଦରକାର, ସେ 20 କିଲୋ, 15 କିଲୋ ଆଳୁଟା ମାର୍କେଟ ସର୍ଟ ହେଲେ ମନକୁ ବଢ଼ିଯିବ, ଆଉ କ'ଣ ଅଛି? ଆଳୁ ବେଙ୍ଗଲରେ ଷ୍ଟକ୍ ଅଛି, ଗାଡ଼ି ଆସୁଛି, ବେପାର ହେଉଛି, ଲୋକମାନେ ଅଧିକା ନେଉଛନ୍ତି ଆଳୁ। ବାତ୍ୟା ଯୋଉ ଆଗତୁରା ଟିଭି ଡିକ୍ଲେୟାର କରିଦେଲା, ଯାହା ଘରେ 5 କିଲୋ ଦରକାର, ସେ 20 କିଲୋ, 15 କିଲୋ ଆଳୁଟା ମାର୍କେଟ ସର୍ଟ ହେଲେ ମନକୁ ବଢ଼ିଯିବ, ଆଉ କ'ଣ ଅଛି? ଲୋକ ମୋଟେ ତକଉନାହାନ୍ତି। ଆଉ ଆଜି ଦିନଟା ଲାଷ୍ଟ, କାଲି ପରଦିନ ଗାଡ଼ି ଲାଗିଲେ ପୁଣି ରେଟ୍ କଟିଯିବ, ଯାହା ଆମର ଆଇଡ଼ିଆ। କାରଣ ମାନେ ଲୋକ ମନୁଷ୍ୟ ଧର ଆମେ ଯୋଉ କାଲି ଗୋଟେ ଲୋକ 3 କିଲୋ ନେବା କଥା, ସେ କୁନ୍ଥେଇକି 3 କିଲୋ ନେଇ 10 କିଲୋ ନେଲା, ସେଭଳିଆ ଲୋକ ସମସ୍ତେ ନେଇଯିବେ, ଆଳୁ ସର୍ଟ ହବ ନା ନାହିଁ? ବର୍ତ୍ତମାନ ଯୋଉ ଯେତିକି ଲୋକ ଆଳୁ ନେଇଛନ୍ତି, 4 ଦିନ ଯାକ ମାର୍କେଟରେ ଆଳୁ ବେପାର ହବନି ନା। ଆଗକୁ ସିନା ଗରାଖ ଆସିଲେ ଆମେ ଆଳୁ ବେପାର କରିବୁ। ଆଳୁ ତ ସମସ୍ତେ ଘରେ 2 କିଲୋ, 5 କିଲୋ, 10 କିଲୋ ନେଇଛନ୍ତି, ଆଉ ବର୍ତ୍ତମାନ ସେ ମାର୍କେଟରେ ସର୍ଟ ଅଛି। ଆଜି ଆମେ ବିକୁଛୁ ଆଳୁ ତ ଟିକେ ଖରାପ ହେଲୁ, ତଥାପି ଆମେ 40, 38, 35, 30ଠୁ 40 ଟଙ୍କା ଭିତରେ ବିକୁଛୁ ଆମେ ହୋଲସେଲ। ଆଶା କରାହଉଛି କାଲି ପରଦିନ ଆଳୁ ପୁରା କଟିଯିବ।
ଆଳୁ କିଣିଲି, ଆଳୁ କିଲୋ ହେଉଛି 40 ଟଙ୍କା। ଏଇଠୁ କିଣିଲି, ଏଇ 1 ନମ୍ବର ହାଟ ଏଇଠୁ କିଣିଲି 40 ଟଙ୍କାରେ କିଲୋ ଦଉଛନ୍ତି ଆଳୁ, କିନ୍ତୁ 40 ଟଙ୍କା। ଯେତେ ମୁଁ 2 କେଜି ଆଳୁ ନେଲି। ଆଉ ହଁ, ମୋର 2 କେଜି। ନାଇଁ, ବାତ୍ୟା ବୋଲି ସେମିତି କିଛି ନାହିଁ, ଆମର ସେଇ 2 କେଜି ଭିତରେ ନେଉ, 2 କେଜି 1 କେଜି ଏମିତି ଭିତରେ ନେଉ, 40 ଟଙ୍କା ଯାଉଛି।
ଆଳୁ 40 ଟଙ୍କା ଲେଖା ଅଛି ଏବେ, 40 ଟଙ୍କା ଲେଖା ନେଉଛୁ। ମୁଁ 2 କେଜି ନେବି। ନାଇଁ, ମୋ ଘର ପାଇଁ ନର୍ମାଲି ମୁଁ ଯାହା ନିଏ ସେୟା ନେଉଛି। ମୁଁ ସେଇଟା କହିପାରିବିନି, ରେଟ୍ ୟୁଜୁଆଲି ବଢୁଛି କମୁଛି, ସେଥିରେ ଆମେ କ'ଣ କହିପାରିବୁ?